କନ୍ଧମାଳରେ ଜନ୍ମାଷ୍ଟମୀ ତିଥିରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସହିତ ଚାରି ଜଣଙ୍କୁ ଯେଉଁ ହତ୍ୟା କରାଯାଇଥିଲା, ତ ସେଇ ହତ୍ୟାକୁ କେନ୍ଦ୍ର କରି ଆଜି ମାଲକାନଗିରି ଯେଉଁ ଡିଜେ କୋର୍ଟରେ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ଯେଉଁ ଶୁଣାଣି ଥିଲା, ତ ଆମ ସହିତ ଅଛନ୍ତି ପ୍ୟାରେ ମାଧବ ଗୁରୁଜୀ। ତ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ ରହିଛି ଆଜି ଯେଉଁ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, କ'ଣ ଥିଲା?
ଆପଣମାନେ ସମସ୍ତେ ଜାଣନ୍ତି, 2008 ଜନ୍ମାଷ୍ଟମୀ ଦିନ ଜଲେଶପଟ ଆଶ୍ରମରେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜଙ୍କର ସହିତ ଆଉ ଚାରି ଜଣଙ୍କୁ ଯୋଉ ନକ୍ସଲ ମାନେ ନିର୍ମମ ଭାବରେ ହତ୍ୟା କଲେ ମିଶନାରୀ ମାନଙ୍କର ପ୍ରରୋଚନାରେ, ସେଇ ଯୋଉ ହତ୍ୟାକାଣ୍ଡର ଯିଏ ମୁଖ୍ୟ ସାକ୍ଷୀ, ମୁଖ୍ୟ ହତ୍ୟାକାରୀ, ନକ୍ସଲ ବାଂଶଧାରା ଡିଭିଜନର ଯିଏ ମୁଖ୍ୟ ଥିଲା ଆଜାଦ, ସେ ଆଜାଦ ଝାରପଡ଼ା ଜେଲରେ ବର୍ତ୍ତମାନ ବିଚାରାଧୀନ ବନ୍ଦୀ ହିସାବରେ ଅଛି। ଆଉ ସେଇ କେସ୍ର ପାରଳାଖେମୁଣ୍ଡି କୋର୍ଟରେ ସେ କେସ୍ର ବର୍ତ୍ତମାନ ବିଚାର ଚାଲିଛି। କନ୍ଧମାଳରୁ ସେ କେସ୍କୁ ଆଜାଦ ପାରଳାଖେମୁଣ୍ଡି ନେଇଯାଇଛି। ଆଉ ଯେହେତୁ ସେ ପାରଳାଖେମୁଣ୍ଡି ନେଇଯାଇଛି, ଆଉ ଆମେମାନେ ମଧ୍ୟ ତାର ପ୍ରତିଜ୍ଞା ରଖିଥିଲୁ ଯେ ଆମେ ଯୋଉ ଯୋଉ ଜାଗାରେ ଅଛୁ, ଆମେ ଆମ ଜାଗାରେ ହିଁ ସାକ୍ଷୀ ଦେବୁ ଆଉ ଆମେ ପାରଳାଖେମୁଣ୍ଡି ଯାଇପାରିବୁନି। ସେଇ ଇଏରେ ଆଜି ପାରଳାଖେମୁଣ୍ଡି କୋର୍ଟଙ୍କର ଅନୁରୋଧ କ୍ରମେ ମାଲକାନଗିରି କୋର୍ଟରେ ଆଜି ତାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାକ୍ଷ୍ୟ ପ୍ରଦାନ ଥିଲା। ଆଉ ସେ ଯୋଉ ଆଜାଦ ଥିଲା, ସେ ଝାରପଡ଼ା ଜେଲରେ, ଆମେ ଥିଲୁ ମାଲକାନଗିରିରେ ଏବଂ ପାରଳାଖେମୁଣ୍ଡି କୋର୍ଟରେ ୟାର ସାକ୍ଷ୍ୟ ଚାଲିଥିଲା।
ବର୍ତ୍ତମାନ କ'ଣ ସ୍ଥିତି ରହିଛି କେସ୍ର ଆଉ କ'ଣ ଆପଣ ଚାହୁଁଛନ୍ତି?
କେସ୍ର ସ୍ଥିତି ଯଦି କୁହାଯିବ, ତାହେଲେ ଜଣେ ଆଜାଦ ହିଁ ଆଉ ଜଣେ ସବ୍ୟସାଚୀ ପଣ୍ଡାକୁ ନକ୍ସଲ ଲିଡର ବୋଲି ତାର ନାଁ ତାକୁ ରଖାଯାଇଛି ଏବଂ ଯେଉଁମାନେ ଯୋଜନା ତିଆରି କରିଥିଲେ ଏଇ ହତ୍ୟାକାଣ୍ଡକୁ ସମ୍ପୂର୍ଣ୍ଣ ରୂପ ଦେବା ପାଇଁ ଏବଂ ଯେଉଁମାନେ ଯୋଉ 40ରୁ 50 ଜଣ ଯେଉଁମାନେ ଆସିଥିଲେ ସେ ଭିତରକୁ, ସେଇମାନେ ଧରା ପଡ଼ିନାହାନ୍ତି କି କିଏ କିଏ ଥିଲେ ସେଇ ନାଁ ବି ଆଜି ପର୍ଯ୍ୟନ୍ତ ଆସିନି। ସେଥିପାଇଁ ଆଜି ବି ଆମର ମାଜିଷ୍ଟ୍ରେଟଙ୍କୁ ଆମର ଅନୁରୋଧ ରହିଲା ଯେ ଯେଉଁମାନେ ୟାର ହତ୍ୟାକାରୀ, ସମସ୍ତଙ୍କର ସାମ୍ନା ନାଁକୁ ପର୍ଦ୍ଦାଫାଶ କରନ୍ତୁ ଏବଂ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଆଉ ଏମିତି ସମସ୍ତଙ୍କୁ ରଖିକିରି ଜଣ ଜଣଙ୍କୁ ବେଲ୍ ଦେଇକିରି ଯଦି ଛାଡ଼ିଲେ, ଏଡ଼େ ବଡ଼ ଇସ୍ୟୁ ଯାହା ପାଇଁ ବୋଲି କନ୍ଧମାଳରେ 3 ମାସ ଧରି ଦଙ୍ଗା ଚାଲିଲା, ଏଡ଼େ ବଡ଼ ନରସଂହାର ହେଲା, ବହୁତ ଲୋକ ମଲେ, ହଇରାଣ ହେଲେ, ଘର ଦ୍ୱାର ପୋଡ଼ାଜଳା ହେଲା, ହିଂସା, ହିନ୍ଦୁ ଖ୍ରୀଷ୍ଟିଆନର ଗୋଟେ ହିଂସା ହେଲା। ଆଉ ସେଇ ହିଂସାକୁ ମନେ ପକେଇକିରି ଆମେ ତାର ସତ୍ୟାସତ୍ୟକୁ ଖୋଜିବାର ଆବଶ୍ୟକ ଅଛି।
ଧନ୍ୟବାଦ। ଏ ଥିଲେ ଆମ ସହିତ ଯୋଉ ପ୍ୟାରେ ମୋହନ ପ୍ୟାରେ ମାଧବ ଗୁରୁଜୀ। ତାଙ୍କେ ଯୋଉ କହିଥିଲେ ଯେ ଆଜି କୋର୍ଟ, ମାଲକାନଗିରି ଡିଜେ କୋର୍ଟରେ ଯୋଉ ଭିଡିଓ କନଫରେନ୍ସ ଜରିଆରେ ଆଜି ଶୁଣାଣି ଥିଲା, ତ କ'ଣ କ'ଣ ଯୋଉ ଘଟଣା ଘଟିଥିଲା ସେ ବିଷୟରେ ତାଙ୍କେ ଯୋଉ ଆମ କ୍ୟାମେରା ସାମ୍ନାରେ କହିଛନ୍ତି। ମାଲକାନଗିରି ଜିଲ୍ଲା କୋର୍ଟରୁ ଗୋବିନ୍ଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।